ଭାକ୍ରାନଙ୍ଗଲ ଡ୍ୟାମ୍ ହିମାଚଳ ପ୍ରଦେଶର ବିଲାସପୁର ଜିଲ୍ଲା ସୁଲତେଜ ନଦୀରେ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ। କିନ୍ତୁ ଆପଣ କେବେ ଭାବିଛନ୍ତି, ଭାକ୍ରାନଙ୍ଗଲ ଡ୍ୟାମ୍ ଯଦି କିଛି କାରଣବଶତଃ ଭାଙ୍ଗିଯାଏ, ତାହେଲେ କ'ଣ ହେବ? ଏହି ଡ୍ୟାମ୍ ଭାଙ୍ଗିଲେ ଭାରତରେ କ'ଣ ପ୍ରଭାବ ପଡ଼ିବ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି ଡ୍ୟାମ୍ ହିମାଚଳ ପ୍ରଦେଶର ସୁଲତେଜ ନଦୀରେ ନିର୍ମାଣ କରାଯାଇଛି। ଟେହରି ଡ୍ୟାମ୍ ପରେ ଏହି ଡ୍ୟାମ୍ ଭାରତର ସବୁଠୁ ଉଚ୍ଚ ଡ୍ୟାମ୍ ଅଟେ। ଭାକ୍ରାନଙ୍ଗଲ ଡ୍ୟାମ୍ର ଆରମ୍ଭ 1948ରେ ଆରମ୍ଭ ହୋଇଥିଲା। ଆମେରିକାର ଡ୍ୟାମ୍ ନିର୍ମାଣକର୍ତ୍ତା ହାର୍ଭେସ୍ ଲୋକେଙ୍କ ଦ୍ୱାରା ଏହି ଡ୍ୟାମ୍ 1962ରେ ଶେଷ ହୋଇଥିଲା। ଏହି ଡ୍ୟାମ୍କୁ 22 ଅକ୍ଟୋବର 1963ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଆଉ 1970ରେ ଏହି ଡ୍ୟାମ୍ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ଏହି ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ। କିନ୍ତୁ ଆପଣ ଜାଣନ୍ତି କି, ଭାକ୍ରା ଓ ନଙ୍ଗଲ ଦୁଇଟି ଭିନ୍ନ ଭିନ୍ନ ଡ୍ୟାମ୍ ଅଟେ, କିନ୍ତୁ ଦୁଇଟି ଡ୍ୟାମ୍ ଗୋଟିଏ ପରିଯୋଜନାରେ ଜଡ଼ିତ ଅଟନ୍ତି। ଏହି ଦୁଇଟି ଡ୍ୟାମ୍ ପଞ୍ଜାବ ଏବଂ ହରିୟାଣାର ବର୍ଡରରେ ନିର୍ମାଣ କରାଯାଇଛି। ଭାକ୍ରା ଡ୍ୟାମ୍ ହିମାଚଳ ପ୍ରଦେଶର ସୁଲତେଜ ନଦୀରେ ନିର୍ମାଣ କରାଯାଇଛି ଆଉ ନଙ୍ଗଲ ଡ୍ୟାମ୍ ଏହି ଡ୍ୟାମ୍ରୁ 10 କିଲୋମିଟର ଦୂର ପଞ୍ଜାବର ନଙ୍ଗଲଠାରେ ନିର୍ମାଣ କରାଯାଇଛି। ଭାକ୍ରା ଡ୍ୟାମ୍ 226 ମିଟର ଉଚ୍ଚ ଆଉ ଏହାର ଲମ୍ବ 520 ମିଟର ଏବଂ ଏହି ଡ୍ୟାମ୍ର କାନ୍ଥର ମୋଟା 9.1 ମିଟର। ଏହି ଡ୍ୟାମ୍ର ପୁରା ନିର୍ମାଣ ପାଇଁ ପାଖାପାଖି 285 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଥିଲା। ଆଉ ଏହି ଡ୍ୟାମ୍ର ଚାରିପାର୍ଶ୍ୱରେ ଏତିକି କଂକ୍ରିଟ ଲାଗିଛି ଯେ ଦୁନିଆର ସବୁ ରାସ୍ତାକୁ ପୁଣି ଥରେ ତିଆରି କରାଯାଇପାରିବ। ଏବଂ ନଙ୍ଗଲ ଡ୍ୟାମ୍ 29 ମିଟର ଉଚ୍ଚ ଏବଂ 305 ମିଟର ଲମ୍ବା ଆଉ 101 ମିଟର ଓସାର ଅଟେ। ଭାକ୍ରା ଡ୍ୟାମ୍କୁ ନଙ୍ଗଲ ଡ୍ୟାମ୍ ଠାରୁ ଉଚ୍ଚରେ ନିର୍ମାଣ କରାଯାଇଛି। ଭାକ୍ରା ଡ୍ୟାମ୍ର ସବୁ ଜଳ ନଙ୍ଗଲ ଡ୍ୟାମ୍ରୁ ନିଷ୍କାସିତ ହୋଇଥାଏ। ଭାକ୍ରା ଡ୍ୟାମ୍ ନଙ୍ଗଲ ଡ୍ୟାମ୍ରୁ ଆସୁଥିବା ଜଳକୁ କଣ୍ଟ୍ରୋଲ କରିଥାଏ। ଏମିତି ଏଇଥିପାଇଁ କରାଯାଇଛି ଯେ ଭାକ୍ରା ଡ୍ୟାମ୍ ଯଦି ଖରାପ ହୋଇଯାଏ, ତାହେଲେ ନଙ୍ଗଲ ଡ୍ୟାମ୍ ଜଳକୁ ରୋକିପାରିବ ଆଉ କ୍ଷତି ହେବାରୁ ବଞ୍ଚାଇ ପାରିବ। ଭାକ୍ରା ନଙ୍ଗଲ ଡ୍ୟାମ୍ ଯେଉଁ ହ୍ରଦର ପାଣିକୁ ରୋକିଥାଏ, ତାକୁ ଗୋବିନ୍ଦ ସାଗର ହ୍ରଦ କୁହାଯାଏ। ଏହି ହ୍ରଦ 168.35 କିଲୋମିଟରକୁ ବ୍ୟାପି ରହିଛି, ଯେଉଁଥିରେ ପାଖାପାଖି 986.8 ଘନ କିଲୋମିଟର ପାଣି ରହିଥାଏ। ଏହି ହ୍ରଦକୁ ବଞ୍ଚାଇବା ପାଇଁ 341 ଗାଁକୁ ବିସ୍ଥାପିତ କରାଯାଇଥିଲା। ଭାକ୍ରା ଡ୍ୟାମ୍ ଲୋକଙ୍କ ଧ୍ୟାନ କେନ୍ଦ୍ର ହୋଇଥାଏ। ପର୍ଯ୍ୟଟକମାନେ ମଧ୍ୟ ଏହି ଡ୍ୟାମ୍କୁ ବୁଲିବାକୁ ଆସୁଥିଲେ, କିନ୍ତୁ 2009ରୁ ଏହି ଡ୍ୟାମ୍କୁ ପର୍ଯ୍ୟଟକମାନଙ୍କୁ ବୁଲିବା ପାଇଁ ମନା ହୋଇଛି। କିନ୍ତୁ କିଛି କାରଣବଶତଃ ଗୋଟିଏ ଡ୍ୟାମ୍ ଯଦି ଭାଙ୍ଗିଯାଏ, ତାହେଲେ ଅନ୍ୟ ଡ୍ୟାମ୍ କ୍ଷତିରୁ ବଞ୍ଚାଇ ପାରିବ। ଅର୍ଥାତ୍ ଭାକ୍ରା ଡ୍ୟାମ୍ ଯଦି ଭାଙ୍ଗିଯାଏ, ତାହେଲେ ନଙ୍ଗଲ ଡ୍ୟାମ୍ ଜଳକୁ ରୋକିପାରିବ। ଯଦି ଦୁଇଟି ଡ୍ୟାମ୍ ଭାଙ୍ଗିଯାଏ, ତାହେଲେ ଭୟଙ୍କର ବିପଦ ସୃଷ୍ଟି ହେବ। ପଞ୍ଜାବ ଏବଂ ହରିୟାଣା ବହୁତ କ୍ଷତିଗ୍ରସ୍ତ ହେବ ଏବଂ ଏହି ଡ୍ୟାମ୍ରୁ ନିଷ୍କାସିତ ହେଉଥିବା ଜଳର ପ୍ରଭାବ ଯଦି ଅଧିକ ହୁଏ, ତାହେଲେ ପଞ୍ଜାବ, ହରିୟାଣା ଏବଂ ପାକିସ୍ତାନ ପାଣିରେ ଅଧା ଭାସିଯିବ ଏବଂ ବହୁତ ଧନଜୀବନ ଚାଲିଯିବ। ଏହି ଡ୍ୟାମ୍ରୁ 1325 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।